ଆମେରିକାରୁ ଗିରଫ ହୋଇଛନ୍ତି ଆତଙ୍କୀ ହରପ୍ରୀତ ସିଂ। ପଞ୍ଜାବର 14ଟି ସ୍ଥାନରେ କରିଥିଲେ ବୋମା ମାଡ଼। ତେବେ ଆତଙ୍କୀ ହରପ୍ରୀତ ସିଂଙ୍କୁ ଆମେରିକାର ଇମିଗ୍ରେସନ ବିଭାଗ ଗିରଫ କରିଛି। ଗତ 6 ମାସ ମଧ୍ୟରେ ପଞ୍ଜାବରେ ହୋଇଥିବା 14ଟି ଆତଙ୍କବାଦୀ ଆକ୍ରମଣ ପାଇଁ ତାଙ୍କୁ ଦାୟୀ ବୋଲି କୁହାଯାଉଛି। ତେବେ ସୁରକ୍ଷା ଏଜେନ୍ସି କହିଛନ୍ତି ଯେ ଏହି ଆତଙ୍କବାଦୀ ଭାରତର ସବୁଠାରୁ ବଡ଼ ଓ ବଞ୍ଚିତ ଆତଙ୍କୀ ଥିଲା ଏବଂ ତାଙ୍କ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ବି ଥିଲା। ସେ ବର୍ତ୍ତମାନ ଆଇସିଇ ହେଫାଜତରେ ଅଛନ୍ତି। ସୁରକ୍ଷା ବାହିନୀର ସୂତ୍ରରୁ ପ୍ରକାଶ ଯେ ହାପି ପାସିଆ ଅର୍ଥାତ୍ ହରପ୍ରୀତ ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ଏବଂ ବାବର ଖାଲସା ଇଣ୍ଟରନ୍ୟାସନାଲ ସହଯୋଗରେ ଆତଙ୍କବାଦୀ ଆକ୍ରମଣ କରିଥିଲା। ବାବର ଖାଲସା ଅନ୍ତର୍ଜାତୀୟ ସଂଗଠନ ସହ ଜଡ଼ିତ ଥିବା ପାସିଆ କେବଳ ଆତଙ୍କବାଦୀ ଆକ୍ରମଣର ଯୋଜନା କରିବା ସହ ଚଣ୍ଡିଗଡ଼ ଏବଂ ଜଳନ୍ଧର ଭଳି ସମ୍ବେଦନଶୀଳ ଅଞ୍ଚଳରେ ଗ୍ରେନେଡ୍ ଏବଂ ବିସ୍ଫୋରକ ଆକ୍ରମଣର ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଚଣ୍ଡିଗଡ଼ ସେକ୍ଟର 10ରେ ଗ୍ରେନେଡ୍ ଆକ୍ରମଣ ଭଳି ବିଜେପି ନେତା ମନୋରଞ୍ଜନ କାଳିଆଙ୍କ ଘରେ ବୋମା ବିସ୍ଫୋରଣ, ଏହିସବୁ ମାମଲାରେ ତାଙ୍କ ନାମ ମୁଖ୍ୟ ଅଭିଯୁକ୍ତ ଭାବରେ ପଞ୍ଜୀକୃତ ହୋଇଛି। କିଛି ସମୟ ପୂର୍ବରୁ ପଞ୍ଜାବ ପୁଲିସ ତାଙ୍କ ଗ୍ୟାଙ୍ଗର ତିନି ଜଣ ସଦସ୍ୟ ଲଭପ୍ରୀତ ସିଂ, କରଣଦୀପ ସିଂ ଏବଂ ବୁଟା ସିଂଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଏକ AK-47, ଅନ୍ୟ କିଛି ଅସ୍ତ୍ର ବି ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।